2017ର ନିର୍ବାଚନ ଫଳାଫଳକୁ ଯେତେବେଳେ ଆପଣ ଓଡ଼ିଶାର ମ୍ୟାପ୍ରେ ଦେଖିବାକୁ ଏବଂ ବୁଝିବାକୁ ଚେଷ୍ଟା କରିବେ, ଓଡ଼ିଶାର ମ୍ୟାପ୍ କିଛି ଏଭଳି ଢଙ୍ଗରେ ଥିଲା, ଯେଉଁ ଜାଗାରେ ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଅପ୍ ଟୁ ମାଲକାନଗିରି ଏ ତମାମ ଅଞ୍ଚଳ ଭାରତୀୟ ଜନତା ପାର୍ଟିର ଗୋଟେ ସ୍ଥିତି ଭିତରକୁ ଆସିଯାଇଥିଲା। ଅର୍ଥାତ୍ 2017 ବେଳକୁ ଏ ତମାମ ଜିଲ୍ଲାଗୁଡ଼ିକ ଆପଣ ଏହା ବିଜୁ ଜନତା ଦଳର ଦେଖୁଛନ୍ତି ଏବଂ ଅନ୍ୟ ସମସ୍ତ ଜିଲ୍ଲା ବିଜେପିର ଥିଲା, ଗୋଟେ ଝାରସୁଗୁଡ଼ା କଂଗ୍ରେସର ଥିଲା। 2017ର ଚିତ୍ର। ଏବେ 2022କୁ ଆମେ ଆସିଯିବା। 2022 ବେଳକୁ ଚିତ୍ର କ'ଣ ହେଇଗଲା? 2022 ଆପଣ ଯେଉଁ ଅଞ୍ଚଳ ଗୁଡ଼ିକ ଦେଖିବେ, ବିଜୁ ଜନତା ଦଳର ସେଠି ପ୍ରଦର୍ଶନ ଯଥେଷ୍ଟ ଭଲ ହୋଇଗଲା। 2022 ବେଳକୁ ଏ ଚିତ୍ର କିଛି ଏଭଳି ଢଙ୍ଗରେ ବଦଳିଲା, ଯେଉଁଠି 30ଟି ଯାକ ଜିଲ୍ଲାରେ ବିଜୁ ଜନତା ଦଳ ତାର ଜିଲ୍ଲା ପରିଷଦ ଗଠନ କରୁଛି। ଅର୍ଥାତ୍ ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଏ ପୁରା ଅଞ୍ଚଳର ସ୍ଥିତି କିଛି ଏଭଳି ରହିଲା 2022 ବେଳକୁ, ଯେଉଁଠି ସବୁ ପ୍ରକାର ସବୁ ଜିଲ୍ଲାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଗଠନ କରୁଛି। ୟା ପଛର କାରଣଟି କ'ଣ? ୟା ପଛର ଯେତେବେଳେ ତମାମ ଦିଗକୁ ନେଇ ଆମେ ଚର୍ଚ୍ଚା କରୁଛେ, ୟା ପଛର ତମାମ ଦିଗକୁ ନେଇ ଯେତେବେଳେ ଆମେ ବିଶ୍ଳେଷଣ କରୁଛେ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଏବଂ ବିକାଶମୂଳକ କାର୍ଯ୍ୟକ୍ରମକୁ ନେଇ ହିଁ ବିଜୁ ଜନତା ଦଳ ଏତେ ବଡ଼ ନିର୍ବାଚନ ପାର ହେଲା, ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ଯାହା ଉପରେ ଲଗାତାର ଭାବରେ ବିରୋଧୀଙ୍କ ପକ୍ଷରୁ ଜୋର ଦିଆଯାଉଛି? ଏହା ପଛରେ ଧନାଦେଶର କଥା କୁହାଯାଉଛି, ଏହା ପଛରେ ବିରୋଧୀଙ୍କୁ ହରାଇବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ରଣନୀତି ଆଧାରରେ ଦଳ ଆଗକୁ ବଢୁଛି କି? ଇଏ ହେଉଛି 2022ର ପୁରା ଚିତ୍ର। 2017 ତୁଳନାରେ ପ୍ରତ୍ୟେକଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ସ୍ଥିତିରେ ବିଜୁ ଜନତା ଦଳ ଅଛି।